ମାମା, କେମିତି ହେଲା? ୟମ୍ମି। ଖାଇକି ପଳେଇ ଆସିଲୁ ନା? ଚାଲ। ହଉ, ତୁ ଚିକେନ ଖାଇଛୁ, ଆମେ ମଟନ ହେଲା।
ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ବାହାରି ପଡ଼ିଛୁ ସକାଳୁ ସକାଳୁ। ତ ସକାଳୁ ସକାଳୁ କହିଲେ ଏଇଟା 10:30 ଟାଇମ୍, ଆଉ ବାହାରି ପଡ଼ିଛୁ ଆମେ। ଆଜି ଗୋଟେ ବେକିଂ କ୍ଲାସ୍ ବି ଆମର ଅଛି, ତ ବାହାରି ପଡ଼ିଛୁ, ଆମେ ଯିବୁ ବେକିଂ କ୍ଲାସ୍। ଆଉ ବାପ ଝିଅ ତାଙ୍କର ଟିକେ ସେପଟେ ଏନ୍ଜୟ କରିବେ। ତ ଏଇଠି ଖୋଜିକି ଆମେ ପହଞ୍ଚି ଯାଇଛୁ ଏବେ ବେକିଂ କ୍ଲାସ୍ ପାଇଁ। ତ ଏଇଠି ଷ୍ଟାର୍ଟ ହେଇଗଲା। ତାପରେ ଦେଖନ୍ତୁ କ୍ଲାସ୍। ତ ଏଇଟା ଆମର କ୍ଲବ୍ ଚକୋଲେଟ୍ର ଯେଉଁ ସାର୍, ସିଏ ଆଜି କ୍ଲାସ୍, ଏଇଟା ଫ୍ରି କ୍ଲାସ୍ ଆଜି ଥିଲା ପିଜାର। ତ ସାର୍ ବହୁତ ହି ବଢ଼ିଆ, ପୁରା ବେସିକ୍ ବେସିକ୍ ଜିନିଷ ଆମକୁ ଭଲ ଭାବରେ ପୁରା ବୁଝେଇକି କହିଲେ। ବହୁତ ହି ବଢ଼ିଆ କ୍ଲାସ୍ ଥିଲା। ତ ପିଜାର ବେସିକ୍ ଜିନିଷ ବହୁତ ହି ବଢ଼ିଆ ଆମେ ଶିଖିଗଲୁ। ପିଜା ତ ଆମେ ବେକିଂ କ୍ଲାସ୍ ଆକ୍ଚୁଆଲି ଯେତେବେଳେ ଆସୁଥିଲୁ ତ ଶିଖି ନେଇଥିଲୁ ସେମିତି, ବଟ୍ ଆଜି ସାର୍ଙ୍କ ପାଖରୁ ବହୁତ କିଛି ବହୁତ ହି ବଢ଼ିଆ ଶିଖିବା ପାଇଁ ମିଳିଲା।
ठीक है, फिर ये वाला क्रॉस किया, 1, 2, 3, फिर ये वाला क्रॉस किया, 1, 2, जैसे ऐसे क्रॉस किया मैं ऐसे।
ତ ଏମିତି ଆମର ବେକିଂର କ୍ଲାସ୍ ଏପଟେ ଚାଲିଥିଲା। ସାର୍ ବହୁତ ହି ବଢ଼ିଆ କେମିତି ବନାହବ ପୁରା ଟେକ୍ନିକ୍ ସହିତ ଆମକୁ ଶିଖଉଥିଲେ। ତ ଏଇଟା ପିଜା ବେସ୍ ପାଇଁ ରେଡ଼ି କରି ନେଉଛନ୍ତି। ଦେଖନ୍ତୁ, ପିଜା ବେସ୍ ନିଜେ ବନେଇକି ଆମେ ବହୁତ ବଢ଼ିଆ କରିପାରିବା। ତ ସେ ବିଷୟରେ ଆମେ ତ ଆଗରୁ ଶିଖିଥିଲୁ, ବଟ୍ ଏବେ ଆହୁରି କିଛି ସାର୍ଙ୍କ ପାଖରୁ ଏମିତି ଶିଖିବା ପାଇଁ ମିଳିଗଲା। ତ ଏପଟେ ମୁଁ ଟିକେ ଫ୍ରି ହେଲେ ଯେମିତି ଟିକେ ଭିଡ଼ିଓ ବି କରିନେଇଥିଲି। ତ ଏଇଠି ଦେଖନ୍ତୁ, ଏଇଟା ଲାଭା ପିଜା କୁହନ୍ତି ୟାକୁ। ତ ଏଇଟା ଗୋଟେ ନୂଆ ଭର୍ଜନ ଏବେ ବାହାରିଛି କ'ଣ। ତ ସାର୍ ବହୁତ ବଢ଼ିଆ ଏଠି ଟପିଂ କରିଦେଇଛନ୍ତି। ଆଉ ଏଇଟା ପକେଟ୍ ପିଜା। ତ ପକେଟ୍ ପିଜା ବନେଇବା ପାଇଁ ମୋତେ ବି ସାର୍ ଟିକେ ଆସନ୍ତୁ କରିବେ କେମିତି ଡାକିଥିଲେ, ମୁଁ ପାଖକୁ ଯାଇଥିଲି। ତ ଏଇଠି ବନେଇ ନେଇଛୁ। ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ଆମର ପକେଟ୍ ପିଜା ପୁରା ବନିକି ରେଡ଼ି ହେଇଯାଇଛି। ତ ଏଇଠି ତାର ଫଲ୍ଟ ଗୁଡ଼ା ରହୁନି, ସେଥିପାଇଁ ପୁଣି ଆଉ ଥରେ ଏମିତି କରିବାକୁ ପଡ଼ିଛି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଆମର ସବୁ ବନିକି ରେଡ଼ି ହେଇଯାଇଥିଲା ଏଇଠି। ଆଉ ଆମେ ଟେଷ୍ଟ ବି କରିବା ପାଇଁ ପିଜା ପାଇଥିଲୁ। ଆଉ ପିଜାର ତ ବହୁତ ହି ବଢ଼ିଆ ଟେଷ୍ଟ, ମାନେ ମାର୍କେଟରେ ଯେଉଁ ଆପଣମାନେ ପିଜା ଖାଉଛନ୍ତି ତାରୁ ମାନେ 100 ଗୁଣା ଅଧିକା କହିଲେ ଚଳେ। ତ ପିଜାର ବହୁତ ହି ବଢ଼ିଆ ଟେଷ୍ଟ। ଆଉ ଏଇଟା ଲାଭାର ଦେଖନ୍ତୁ, ଲାଭା ପିଜାର ଲାଭା କେମିତି ଚିଜ୍ ଆଉ ସସ୍ରେ ଆମର ଭରପୁର। ତ ଏଠି ବନିଯାଇଥିଲା, ଟେଷ୍ଟ କରିନେଇଥିଲୁ। ସାର୍ଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ଏପଟେ ବାହାରି ପଡ଼ିଥିଲୁ। ଆଉ ଏପଟେ ଆସିଲା ବେଳକୁ ମାଙ୍କଡ଼ ଦେଖନ୍ତୁ। ତ ଏଇଠି ଆମର ଯିବାର ଅଛି ବି ଜଲ୍ଦି, ତ ଆସିଯାଇଥିଲୁ ଘରକୁ। ଆଉ ଘରୁ ଆସିଲା ପରେ ପୁଣି ଆଉ ଥରେ ବାହାରି ପଡ଼ିଲୁ ଆମେ। ତ ଆଜି କହୁଥିଲି ନା ଗୋଟେ ସ୍ପେଶାଲ୍ ଦିନ, ତ ସ୍ପେଶାଲ୍ ଦିନରେ ଗୋଟେ ସ୍ପେଶାଲ୍ ଜାଗାକୁ ଆସିଯାଇଛୁ। ଏଇଟା ବି ଆମେ ୟୁଟ୍ୟୁବରେ ଦେଖିଥିଲୁ, ତ ଆସିଯାଇଛୁ ଏବେ। ଚାଲନ୍ତୁ, କେଉଁଠି ଆସିଛୁ ଦେଖନ୍ତୁ। ଏଇଟା ମାଆର ହାଣ୍ଡିଶାଳ। ତ ମାଆର ହାଣ୍ଡିଶାଳ ଜାଣିପାରୁଥିବେ କେଉଁଠି। ତ ଏଇଟା ଶିଖରଚଣ୍ଡୀ ପାହାଡ଼ ମୁଁ ଦେଖାଉଥିଲି ନା। ତ ଚାଲନ୍ତୁ ଏବେ ଯିବା ଭିତରେ କ'ଣ ଟିକେ ଦେଖିନେବା। ତ ଏଇଠି କେତେ ଭିଡ଼ ଦେଖନ୍ତୁ। ତ ଏଇ ଭିଡ଼ ଭିତରେ ଆମେ ବି ସିଟ୍ ଖୋଜି ନେଇଥିଲୁ ଆଉ ଖାଇବା ପାଇଁ ବସିଯାଇଥିଲୁ, ଖାଇବା ଅର୍ଡ଼ର କରିନେଇଥିଲୁ। ଆଉ ଏଇଟା ମଟନ୍ ଥାଳି ଦେଖନ୍ତୁ, ବହୁତ ହି ବଢ଼ିଆ ପୁରା ଆସିଯାଇଛି। ତାର ମାନେ ଦେଖାଯାଉଛି ଯେମିତି, ତା ଟେଷ୍ଟ ବି ବହୁତ ହି ବଢ଼ିଆ। ଆକ୍ଚୁଆଲି ଏଇ ଭିଡ଼ିଓ ଦେଖିକି ଜାଣିବେ ତା ଟେଷ୍ଟ କେମିତି। ତ ଏଇ ଭିଡ଼ିଓ ଭିତରେ ଆମର ଖିଆପିଆ ସରିଲା। ଆଉ ମୁଁ ଟିକେ ଉପରକୁ ଆସିକି ଏପଟେ ଭିଡ଼ିଓ କରିନେଇଥିଲି। ତ ଦେଖନ୍ତୁ, ଭିତରେ ବି ବହୁତ ସିଟିଂ ଏରିଆ ଅଛି ଆଉ ଏଇଠୁ ଭିଉଟା ପୁରା ପାହାଡ଼ର ମଜା ନେଇକି ବସିକି ଖାଇ ହେବ। ତ ଆମେ ତ ତଳେ ଖାଇ ନେଇଥିଲୁ। ଆଉ ଏବେ ଏଇଠି ମୁଁ ବାସ୍ ଚାଲିଲି, ଦେଖେଇ ନେଉଥିଲି ଟିକେ। ତ ସମସ୍ତେ ବାହାରିକି ଏଇଠି ବାହାରେ ୱେଟ୍ କରିଛନ୍ତି।
ମାମା, କେମିତି ହେଲା? ୟମ୍ମି। ଖାଇକି ପଳେଇ ଆସିଲୁ ନା? ଚାଲ। ସମସ୍ତେ ଖାଇକି ଆସିଗଲୁ। କ'ଣ ଖାଇଲା ମାମା? ମଟନ। ହଉ, ତୁ ଚିକେନ ଖାଇଛୁ, ଆମେ ମଟନ ହେଲା।
ତ ଏଇଠି ଖାଇକି ଆସିଯାଇଥିଲୁ ସମସ୍ତେ। ଆଉ ଏପଟେ ଦେଖନ୍ତୁ, ଚାଲନ୍ତୁ, ଏଇଟା କେଉଁ ପାଖରେ ଅଛି। ଏଇଟା ହେଉଛି ଆମର ଶିଖରଚଣ୍ଡୀ ପାହାଡ଼। ଦେଖନ୍ତୁ, ଏଇ ପାହାଡ଼ ଉପରେ ମନ୍ଦିର, ଏଇ ତଳ ପଟକୁ।
ଆକ୍ଚୁଆଲିରେ ଟେଷ୍ଟ ଅଛି ଖାଇବା ନା। ଖାଇନେଲୁ, ବାହାରି ପଡ଼ିଲୁ।
ତ ଏଇଠି ଟିକେ ଦୂର ଚାଲିଲା ପରେ ହିଁ ଦେଖନ୍ତୁ, ଏଇଟା ନୂଆ କ୍ୟାଫେ ଟାଇପ୍ର ଏପଟେ ସବୁ ଏମିତି ବନା ଚାଲିଛି ଏବେ। ତ ଏଇଟା ଆଉ ମୁଁ ଭିଡ଼ିଓ ବି କରିପାରିନଥିଲି, ମୋ ଷ୍ଟୋରେଜ୍ ପ୍ରୋବ୍ଲେମ୍। ତ ଏଇଟା ନେକ୍ସଟ ଡେରେ ଆମେ ଟିକେ ବୁଲିବା ପାଇଁ ବାହାରି ଆସିଥିଲୁ। ଆଉ କ'ଣ ଥିଲା ମୁଁ କହିବି ପାରିନଥିଲି। ତ ଆକ୍ଚୁଆଲିରେ ଆମର ହଜବେଣ୍ଡ ୱାଇଫ୍ଙ୍କର ଗୋଟେ ଦିନରେ ବାର୍ଥଡ଼େ, ତ ବାର୍ଥଡ଼େ ମନେଇଥିଲୁ ଆକ୍ଚୁଆଲି। ଆଉ ଏଇଠି ମାଆଙ୍କର ବଢ଼ିଆ ଦେଖନ୍ତୁ ସଜବାଜ ସବୁ ହେଇଛି ପୂଜା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ରହିଲି, ନମସ୍କାର।